ନ ଶୁଣିବି କାହାର ସତ ଅନୁରୋଧ। ମର୍ମେ ଖେଳିଯାଏ କୌରବ ସଭାର ସେଇ ଅପମାନ। ଉଠୁ ଧର ଧର, ଉଠୁ ପ୍ରତିହିଂସାର। ଓ ମନେ ପଡ଼େ ସେ ଭୀଷ୍ମ ଦ୍ରୋଣ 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 କର ତାଳେ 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 ପ୍ରତିଜ୍ଞା ମୋର ନହୁରେ ପତିହାର ପତିହାର ସମସ୍ତଙ୍କ ବିଦ୍ୟମାନେ ପଞ୍ଚ ପିତାଙ୍କ ନାମ କଲା ଉଚ୍ଚାରଣ। ବସ ବୋଲି କହିଛି ଚଣ୍ଡା।
ଆରେ ପୁଅ ଭୀମା, କୁଆଡ଼େ ଗଲା ମୋ ପୁଅଟା? ଖାଇନି। ଆରେ ପୁଅ, ଶୋଇଛୁ କଣ? ନ ଖାଇ ନ ପିଇ ଅନ୍ତ ଲାଡ଼ି ତୋର ଜଳି ପଡ଼ିଯିବ।
ଜଳି ଯାଅ, ପୋଡ଼ି ଯାଅ, ତଥାପି ମୁଁ ନ ଭୁଞ୍ଜିବି ଅନ୍ନ।
ଆରେ ତୋର ହେଲା କଣ? କଣ ହଉଛି ତୋର?
ସେସବୁ କହେ କିଛି ଲାଭ ନାହିଁ।
କାହିଁକି, କାରଣ କଣ ବାବା?
ଆମେ ପାଞ୍ଚ ଭାଇଙ୍କୁ କେଉଁଠାରୁ ସଂଗ୍ରହ କରିଛ ଜନନୀ?
ଆରେ ପାଞ୍ଚ ଭାଇ ଗଲା ପଞ୍ଚ ଦେବତାଙ୍କୁ ପ୍ରାର୍ଥନା କରି ପଞ୍ଚ ମନ୍ଦିର ଶକ୍ତି ଆଣିଛି। ଅଭିମାନ ମୋ ଠାରୁ ଦୂର କର ବାବୁ।
ସଭା ମଧ୍ୟେ ପ୍ରବେଶିବା କେନେ ପଣ୍ଡୁପୁତ୍ର କିମ୍ବା କହିଲା ମୂର୍ଖ। ଜାଣିଛି, ଜାଣିଛି କି ରହସ୍ୟ ଅଛି ଆମ ଜନ୍ମ ଇତିହାସେ।
ଭୁଲ ବୁଝ ରେ ମୂର୍ଖ।
ଦୁଷ୍ଟ ଭୁଜା ଏକମାତ୍ର ଦିଦି ତୋର। ଆରେ ତାହେଲେ ମଧ୍ୟ ଦୁର୍ଯ୍ୟୋଧନ ତୋର ଭାଇରେ।
ଭାଇ, ଭାଇ, ଯେତେ ବୁଝାଇଲେ ନ ଶୁଣିବି କାହାର ନେହୁରା। ଭୁଲି ନ ଯିବି ଦୁର୍ଯ୍ୟୋଧନଙ୍କ ସେଇ ଅପମାନ। ବିରକ୍ତ କରନା ଜନନୀ, ବାହାରି ଯା ସମ୍ମୁଖେ ମୋହର।
ଭୀମଙ୍କର କଣ ହୋଇଛି ପିଉସୀ? ଦୁର୍ଯ୍ୟୋଧନ ତାକୁ ଅପମାନ ଦେଇଛି, ତେଣୁ ସେହି ରାଗରେ ମୋ ଉପରେ ଜରି। ଓ, ସେଇ ରାଗରେ। ଉଠ ଉଠ ମହାବୀର, ଅଭିଳାଷ କିବା ତବ କହେ ଚଞ୍ଚଳ।
ନ ଉଠିବି ହେ ଗୋବିନ୍ଦ, ନ ଶୁଣିବି ବଚନ ତୁମରେ। କୁହୁଳି ଉଠେ ଅନ୍ତର ପ୍ରଳୟ ତରଙ୍ଗେ, ଦେବା ଦେବୀ ଉଠେ ସୀତା ତୋଳି ବାଣେ।
ଏଇଥିପାଇଁ ମୁଁ କହୁଛି ଭୀମ ଗୋଟାଏ ନିହାତି ଗଜମୂର୍ଖ। ଆଚ୍ଛା ଶୁଣ, କହିବ ବସୁଛି ହୋ ଗୋଲକ ପୁତ୍ର ଅନ୍ଧର ନନ୍ଦନ।
ଏହାର ରହସ୍ୟ କଣ ଗୋବିନ୍ଦ?
ଜନନୀତା ରାକ୍ଷସୀ ଗାନ୍ଧାରୀ ସାହାରା ବୃକ୍ଷକୁ ବିବାହ କରିଛି।
ବାସ୍ତବ ବୁଝାଇଲ ଗୋବିନ୍ଦ। ଏଇଥର କହିବେ ବସୁଛି ଗୋଲକ ପୁତ୍ର। ହଁ, ଏଇଥର କହିବେ ବସୁଛି ଗୋଲକ ପୁତ୍ର। ହଁ, ଏଇଥର କହିବେ ବସୁଛି ଗୋଲକ ପୁତ୍ର। ପୁଣି ଥରେ କହିଲ ଗୋବିନ୍ଦ।
ବସୁଛି ହୋ ଗୋଲକ ପୁତ୍ର।
ବସୁଛି ଗୋଲକ ପୁତ୍ର। ବସୁଛି ଗୋଲକ ପୁତ୍ର। ବସୁଛି ଗୋଲକ ପୁତ୍ର। ଆରେ, ଭୁଲ ହୋଇଗଲା, ପୁଣି ଥରେ କହିଲ ଗୋବିନ୍ଦ।
ଏଇଥିପାଇଁ ତୁମକୁ କହନ୍ତି ମୂର୍ଖ। ଶୁଣ, ଠିକ ମନେ ରଖ, ବସୁଛି ହୋ ଗୋଲକ ପୁତ୍ର।
ବସୁଛି ଗୋଲକ ପୁତ୍ର। ବସୁଛି ଗୋଲକ ପୁତ୍ର।
ମୂର୍ଖସ୍ଥ ଗଣ୍ଠି ଦୃଢ଼। ଆସ ପିଉସୀ।